ୱହ ଖୁନ୍ କହୋ କିସ୍ ମତଲବ୍ କା ଜିସ୍‌ମେଁ ଓବାଲ କା ନାମ୍ ନହିଁ, ୱହ ଖୁନ୍ କହୋ କିସ୍ ମତଲବ୍ କା ଜିସ୍‌ମେଁ ଦେଶ୍ କା କାମ୍ ନହିଁ, ୱହ ଖୁନ୍ କହୋ କିସ୍ ମତଲବ୍ କା ଜୀବନ ରୱାନୀ ହୋ, ଜୋ ପରୱସ୍ ହୋକର ବହତା ହେ ୱହ ଖୁନ୍ ନହିଁ ୱହ ପାନି ହୋ। ବିଶିଷ୍ଟ କବି ଗୋପାଳ ପ୍ରସାଦ ବ୍ୟାସଙ୍କ କଲମରୁ ଝଙ୍କୃତ ଏହି କ୍ରାନ୍ତିକାରୀ କବିତା, ଯାହା ଆଜି ବି କାନରେ ପଡ଼ିଲେ ଶରୀର ଶିହରି ଉଠେ, ଜାଗ୍ରତ ହୁଏ ଦେଶପ୍ରେମର ଜୁଆର, ସାମ୍ନାରେ ନାଚି ଉଠେ ତାଙ୍କ ବୀରତ୍ୱର ଚେହେରା। ଅଦମ୍ୟ ସାହସୀ,ଆଉ ସେ ସାହାସୀ ଯୋଦ୍ଧା ଆଜି ବି ନିଖୋଜ। ନିଖୋଜ ନାୟକ ନେତାଜୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ସୁଭାଷଙ୍କର ନାରା ଥିଲା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଉଗ୍ର ଦେଶପ୍ରେମୀ ଏବଂ ଜଣେ ଅଜେୟ ଆତ୍ମବିଶ୍ୱାସର ଅନ୍ୟ ନାମ ସୁଭାଷଙ୍କର ଜୀବନୀ ଥିଲା ଖୁବ୍ ପ୍ରେରଣାଦାୟୀ। କେବେ ସେ ଚାଣକ୍ୟ ସାଜି ବନ୍ଦୀ ଗୃହରୁ ଖସି ଯାଇପାରନ୍ତି, ପୁଣି କେବେ ଅଭିମନ୍ୟୁ ସାଜି ଏମିତି ଚକ୍ରବ୍ୟୁହରେ ଫସିଯାଆନ୍ତି ଯେ ତାଙ୍କ ଜୀବନ ମୃତ୍ୟୁ ହୋଇଯାଏ ରହସ୍ୟଜନକ। ନେତାଜୀ ଅନ୍ତର୍ଦ୍ଧାନ ହେବାର 75 ବର୍ଷ ବିତିଗଲାଣି। ଏହାରି ଭିତରେ କେତେ ତଦନ୍ତ ହେଲାଣି, କେତେ ଗୁପ୍ତ ଫାଇଲ୍ ଖୋଲିଗଲାଣି, ତଥାପି ତାଙ୍କ ମୃତ୍ୟୁ ସମ୍ପର୍କରେ ତଥ୍ୟ ଅସ୍ପଷ୍ଟ। ଆଉ ସେ ହୋଇଯାଆନ୍ତି ଶତାବ୍ଦୀର ନିଖୋଜ ନାୟକ। ଗତକାଲି ଥିଲା ଭାରତ ମାତାଙ୍କର ସେହି ସୁଯୋଗ୍ୟ ସନ୍ତାନ ଓଡ଼ିଶାର ବରପୁତ୍ରଙ୍କର 124ତମ ଜୟନ୍ତୀ। ସବୁଠାରେ ବିଶେଷ କରି ଜନ୍ମସ୍ଥାନ କଟକ ଓଡ଼ିଆ ବଜାରର ବାସଭବନ ଗହଳିରୁ ବାରି ହୋଇପଡ଼େ କେତେ ଭଲ ପାଇବା ଏବେ ବି ରହିଛି ସାଧାରଣ ଭାରତୀୟଙ୍କ ହୃଦୟରେ। ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ବୀରପୁତ୍ର ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ହୁଏ କଟକର ଓଡ଼ିଆ ବଜାରରେ। 1897 ମସିହା ଜାନୁଆରୀ 23 ତାରିଖ ଦିନ ଜନ୍ମ ହୋଇଥିବା ନେତାଜୀଙ୍କର ବାପା ହେଉଛନ୍ତି ଜାନକୀନାଥ ବୋଷ ଏବଂ ମା ପ୍ରଭାବତୀ ଦେବୀ। ପିତା ଥିଲେ ଜଣେ ଆଇନଜୀବୀ। ସେ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ିଥିଲେ। ପିଲାବେଳେ ସେ ଖୁବ୍ ମେଧାବୀ ଏବଂ ବୁଦ୍ଧିମାନ ବି ଥିଲେ। କଲିକତାର ପ୍ରେସିଡେନ୍ସି କଲେଜରୁ ବିଏ ପାସ୍ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ନୀତିରେ ସେ ବହୁମାତ୍ରାରେ ଅନୁପ୍ରାଣିତ ହୋଇଥିଲେ। 1919 ମସିହାରେ ସେ ବ୍ରିଟେନ ଯାଇ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। 1921 ମସିହାରେ ଭାରତୀୟ ପ୍ରଶାସନିକ ସେବାର ଉଚ୍ଚ ପଦବୀ ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଝାସ ଦିଅନ୍ତି, ଆଉ ଅନେକ ଥର ବି ଜେଲ୍ ବି ଯାଆନ୍ତି। 1938 ମସିହାରେ ହରିପୁରା ଜାତୀୟ କଂଗ୍ରେସର ଅଧିବେଶନରେ ମହାତ୍ମା ଗାନ୍ଧୀଙ୍କର ମନୋନୀତ ପ୍ରାର୍ଥୀଙ୍କୁ ହରାଇ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୁଅନ୍ତି। 1939 ମସିହାରେ ସେ ପୁଣି ଥରେ ସେହି ପଦବୀକୁ ନିର୍ବାଚିତ ହୁଅନ୍ତି। ପରବର୍ତ୍ତୀ ସମୟରେ ସେହି ପଦରୁ ସେ ଓହରିଯାଆନ୍ତି। କେବଳ ସଶସ୍ତ୍ର ବିଦ୍ରୋହ ହିଁ ଇଂରେଜ ସରକାରଙ୍କଠାରୁ କ୍ଷମତା ଛଡ଼ାଇ ଆଣିବାର ଏକମାତ୍ର ମାର୍ଗ ବୋଲି ନେତାଜୀ ବିଚାର କରୁଥିଲେ। ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ସୁଭାଷ 1941ରେ ଭାରତ ଛାଡ଼ି ବ୍ରିଟେନ ବିରୋଧୀ ଦେଶ ସହ ହାତ ମିଳାନ୍ତି। କେବେ ସେ ସୋଭିଏତ ରୁଷ ତ କେବେ ଜାପାନ, ପୁଣି କେବେ ଜାପାନ ଯାଇ ହିଟଲରଙ୍କର ସହାୟତା ଲୋଡ଼ନ୍ତି। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ନେତାଜୀଙ୍କର ନାରା ଥିଲା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଉ ତାଙ୍କ ଡାକରାରେ ସମଗ୍ର ଦେଶରୁ ଅନେକ ଯୁବକ ଆଜାଦ ହିନ୍ଦ ଫୌଜରେ ସାମିଲ ହୋଇଥିଲେ। ନେତାଜୀ ଯୁବଶକ୍ତି ପ୍ରସଙ୍ଗରେ ଆହ୍ୱାନ ଦେଇ କହିଥିଲେ ଯେ ଆମେ ସବୁ ବିଫଳ ହୋଇଯିବା, କିନ୍ତୁ ଯୁବଶକ୍ତି ବିଫଳ ହେବ ନାହିଁ। ଆଜାଦ ହିନ୍ଦ ଫୌଜ ଇଂରେଜଙ୍କ ସହ ଯୁଦ୍ଧ କରି ଅନେକ ଅଞ୍ଚଳକୁ ମୁକ୍ତ କରିଥିଲା। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1945ରେ ତାଇହୋକୁ ବିମାନ ଦୁର୍ଘଟଣାରେ ସୁଭାଷ ବୋଷଙ୍କର ମୃତ୍ୟୁ ଘଟିଥିବା କୁହାଯାଏ। ହେଲେ ଆଜି ବି ତାଙ୍କ ମୃତ୍ୟୁ ଏକ ବିତର୍କିତ ପ୍ରସଙ୍ଗିତ ହୋଇ ରହିଯାଇଛି। ଚିତା ଭସ୍ମ ନେଇ ଅନେକ କାହାଣୀ ରହିଥିଲେ ମଧ୍ୟ କୌଣସି ପରୀକ୍ଷା ନିରୀକ୍ଷା କରାଯାଇପାରିନାହିଁ। ତେବେ ଦେଖିବାର କଥା, ଆଉ କେତେ ବର୍ଷ ଲାଗୁଛି ନେତାଜୀଙ୍କର ମୃତ୍ୟୁ ରହସ୍ୟ ଉପରୁ କଳା ବାଦଲ ହଟାଇବାକୁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।